କୃଷ୍ଣ ଦଳାଏ।
ଆଚ୍ଛା, ଆଜି 10th ପରୀକ୍ଷା ସରିଲା, କେତେ ଖୁସି ଅଛ?
ବହୁତ ଖୁସି। ପିଲାମାନେ ସବୁ ଏନ୍ଜୟ କରିକି ସାର୍ ଯାର ନିଜ ନିଜର ବି ଲେଖିକି ଚିରିକି ଫିଙ୍ଗିଛନ୍ତି। ମୁଁ ସେଇଟା ଗୋଟେଇକି ନେଇକି ହଲ୍ରେ ରଖିବାକୁ ଯାଉଛି।
ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ ମାସ 10ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ଆଜି ପରୀକ୍ଷା ସରିଥିବା ବେଳେ ମୋହନା ବ୍ଲକରେ ନଅଟି ସ୍ଥାନରେ ସେଣ୍ଟରରେ ପିଲା ପରୀକ୍ଷା ଦେଇଥିଲେ। ଶେଷ ଦିନ ପରୀକ୍ଷା ସରିବା ପରେ ମୋହନା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟର ବାଳକ ହଷ୍ଟେଲରେ ଦଶମ ଶ୍ରେଣୀ ଛାତ୍ରମାନେ ନିଜ ୟୁନିଫର୍ମ ଚିରି ଫୋପାଡ଼ି, ବାଣ ଫୁଟାଇ, ରଙ୍ଗ ବୋଳି ନାଚିଥିଲେ।
ସୁରେଶ ପାଶୁରେଡ୍ଡି।
ଆଚ୍ଛା, କ'ଣ ଆଜି କେତେ ପଢ଼ୁଛ? କେତେ ପଢ଼ୁଛ?
10th class.
ତ ଆଜି ପରୀକ୍ଷା ସରିଲା?
ହଁ।
ତ ଆଜି କ'ଣ କରୁଛ ସବୁ?
ଖାଇବୁ, ହଷ୍ଟେଲରେ ଖାଇବୁ, ପଳେଇବୁ।
ଏବେ କ'ଣ କରୁଥିଲ ସବୁ?
ଡାନ୍ସ କରିଥିଲେ ଖୁସିରେ।
ଆଉ?
ପିଲାମାନେ।
ଆଉ କ'ଣ କରୁଛ?
ଆଉ କିଛି ନାହିଁ। ବାଣ ଫୁଟେଇଲେ।
ହଁ।
ହଁ, ବାଣ ଆଗ ଫୁଟେଇଲେ, ତାଙ୍କେ ଆଣିଥିଲେ, ତାଙ୍କେ ଫୁଟେଇଲେ।
ହେଲେ ଏଭଳି ଦୃଶ୍ୟ, ଯାହାକି ସ୍କୁଲ ପୋଷାକ ଚିରିବା ଘଟଣା ନିନ୍ଦନୀୟ, ଯାହାକି ଅନ୍ୟ ଛାତ୍ରମାନଙ୍କୁ ଖରାପ ଉଦ୍ଦେଶ୍ୟ ସୃଷ୍ଟି ହେଉଛି। ସେହି ଦାୟିତ୍ୱରେ ଥିବା ଶିକ୍ଷକମାନେ ଉପସ୍ଥିତ ନଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।